ବିଗତ ଏକ ବର୍ଷ ହେବ କରୋନା ମହାମାରୀ ପାଇଁ ରାଜ୍ୟରେ ବିଭିନ୍ନ ଲୋକ ପ୍ରଭାବିତ ହେଉଛନ୍ତି। ଏବେ କରୋନାର ପ୍ରଭାବ ଧୀରେ ଧୀରେ କମ୍ ହେଉଥିବାରୁ ସରକାରଙ୍କ ତରଫରୁ ଲକଡାଉନ ବନ୍ଦ କରାଯାଇଛି ଏବଂ କରୋନାର ନିୟମରେ ବହୁମାତ୍ରାରେ କୋହଳ କରାଯାଇଛି। ଏହିଭଳି ପରିସ୍ଥିତିରେ କରୋନାରେ ପ୍ରଭାବିତ ହେଉଥିବା ବିଭିନ୍ନ ବର୍ଗର ଲୋକଙ୍କୁ ସରକାରଙ୍କ ସହାନୁଭୂତି ଦେଖାଇବା ସହିତ ବିଭିନ୍ନ ବ୍ୟବସାୟୀ ଆନୁଷ୍ଠାନିକ କୋଭିଡ ନିୟମ ମାନି ଖୋଲିବା ପାଇଁ ଅନୁମତି ଦିଆଯାଉଥିବା ବେଳେ ଦୋଳି ଓ ମିନା ବଜାର ଖୋଲିବାକୁ ଅନୁମତି ଦେଉନଥିବାରୁ ଦୋଳି ଓ ମିନା ବଜାର ମହାସଂଘର ଅନଶନ ଜାରି ରଖିଛନ୍ତି। Bureau report, IPN Odia.
ବର୍ତ୍ତମାନ ଆମେ ରାଜ୍ୟ ସରକାରଙ୍କ ପାଖରେ ଦାବି ରଖୁଛୁ, ପାଖାପାଖି ଏକ ବର୍ଷ ହୋଇ ବନ୍ଦ ଥିବା ଆମର ମିନା ବଜାର ଓ ମିନା ବଜାର ଦୋଳି ବ୍ୟବସାୟୀ ସଂଘ ତରଫରୁ ଯେଉଁ ପାଖାପାଖି ଆମର 70-80 ହଜାର ପରିବାର ଲୋକ ମିଶିଲେ 70-80 ହଜାର ଲୋକ ଏଥିରେ ଇଫେକ୍ଟେଡ଼ ଅଛନ୍ତି। ଆମର ବ୍ୟବସାୟ ବନ୍ଦ ହେତୁ ଆମେ ପାଖାପାଖି ବର୍ଷେ ହେଲାଣି ଭୋକ ଉପାସ ହେଉଛୁ। ଆମେ ଯେତିକି ଛୋଟ ଦୋକାନୀମାନେ ଆମ ସାଙ୍ଗରେ ଚାଲୁଥିଲେ, ତାଙ୍କ ପାଖକୁ ଆମେ କିଛି କିଛି ମାଲିକ ହିସାବରେ ତାଙ୍କୁ କିଛି ଦେଇକିନା ଚଳେଇଥିଲୁ। ବର୍ତ୍ତମାନ ଆଉ ସମ୍ଭବ ନୁହେଁ ତାଙ୍କୁ ଆଉ ଚଳେଇବା। ଆଉ ଯେତେବେଳେ ଅନ୍ୟ ରାଜ୍ୟମାନଙ୍କରେ ଦୋଳି ମିନା ବଜାର ସବୁ ଚାଲିଲାଣି, ଓଡ଼ିଶା ପରମିସନ୍ ଆମକୁ କ'ଣ ପାଇଁ ଦେଉନି? ସେଥିପାଇଁ ଆମେ ଏଠି ଧାରଣାରେ ବସିଛୁ। ଯଥାଶୀଘ୍ର ଆମକୁ ରାଜ୍ୟ ସରକାର ଏଥିପାଇଁ ପରମିସନ୍ ଦେଲେ ଆମେ ରାଜ୍ୟ ସରକାରଙ୍କ ପାଇଁ କୃତଜ୍ଞ ହେବୁ।
ଆଉ ସରକାର ଯଦି ଆପଣଙ୍କର କଥା ନ ଶୁଣନ୍ତି, ତାହେଲେ କ'ଣ କରିବେ?
ରାଜ୍ୟ ସରକାର ଯଦି ଆମ କଥା ଏ ବାବଦରେ ଆଉ ନ ଶୁଣନ୍ତି, ତାହେଲେ ଆମେ ଏଠି ଆମେ ତ ଏମିତି ଭୋକ ଉପାସରେ ମରୁଛୁ, ପୁରା ପରିବାର ଆଣିକିନା ଏଠି ଆତ୍ମହତ୍ୟା ଦେବୁ।
ଅନଶନରେ ବସିଲେ ନବୀନ ସରକାର ଶୁଣିବେ ଆପଣଙ୍କ କଥା?
ନିଶ୍ଚୟ ଶୁଣିବେ। ଗୋଟାଏ ବର୍ଷ ହେଲା ସରକାର ସମସ୍ତଙ୍କ କଥା ଶୁଣିଲେ, ଆମ କଥା ଜମା ଶୁଣୁନାହାନ୍ତି। ଆଜି ଆସିକି ଆମେ ଏଠି ଅଛୁ। ଆମେ କାହିଁକି ଅଛୁ? ଆଖି ଆଗରେ ଆମେ ଦେଖୁଛୁ ସରକାରଙ୍କର ସବୁ ଜିନିଷ ଖୋଲା ହେଇଗଲା, ସବୁ ଜିନିଷ ମାନେ ହାଇକୋର୍ଟ ଖୋଲା ହେଇଗଲା, ସରକାରଙ୍କର ନିର୍ବାଚନ ଖୋଲା ହେଇଗଲା, ବିଭିନ୍ନ ରାଜ୍ୟରେ ସବୁ ଜିନିଷ ଖୋଲା ହେଇଗଲା। ଆମ ଦୋକାନୀ କି ଦୋଳି ଭାଇ କେଉଁଠି ନଗେଇଲା ବେଳେ କଲେକ୍ଟର ବନ୍ଦ କରିଦେଉଛି। କ'ଣ ପାଇଁ ବନ୍ଦ କରିଦେଉଛି? ଆମର ଦେଖିଲା ବେଳକୁ ଘରେ ରହିବା ଛୁଆ ପିଲା କିଛି ଗୋଟା କିଣିପାରୁନୁ, ଖାଇପାରୁନୁ। ଗୋଟେ ବ୍ୟାଙ୍କ ବାଲା ଲୋନ୍ ବି ଦେଉନି ମିନା ବଜାର ବାଲାକୁ। ତାକୁ ନବୀନ ପଟ୍ଟନାୟକ କାହିଁକି ବନ୍ଦ ରଖିଛନ୍ତି? ଆମେ କ'ଣ ହାତୀ ମାରିଦେଉଛୁ ତାଙ୍କର? ଏଇ ମିନା ବଜାର ଯୁଆଡ଼େ ଯାଏ ହସର ମାନେ ଲୋକଙ୍କ ମୁହଁରେ ହସ ଫୁଟାଏ, କିନ୍ତୁ ଆଜି ମିନା ବଜାର ବାଲା ଖାଇବାକୁ ନାହିଁ ନା ପିନ୍ଧିବାକୁ ନାହିଁ, ଘରେ ବଇଛନ୍ତି ଚୁପେଇ, କାହାକୁ ଧାର ମାଗିଲେ ବି ପଇସା ଦେଉନାହାନ୍ତି ଲୋକେ। ଏଇଟା କ'ଣ ପାଇଁ ବନ୍ଦ ହେଇଛି? ସାରା ଜଗତ ଖୋଲିଗଲା, ସମସ୍ତଙ୍କର ତ ରୋଗ ଫୋଗ ପଳେଇଲା, କିନ୍ତୁ ମିନା ବଜାରଟା ଖାଲି ବନ୍ଦ ରହିଛି। ତାକୁ ସରକାର ତୁରନ୍ତ ଖୋଲନ୍ତୁ, ସେତିକି ମୋର କହିବା। ଆଉ ଯଦି ନ ଖୋଲିବେ, ଆମର ଛୁଆ ପିଲା ସବୁ ଆଣିକି ଏଠି ବସେଇବୁ। ଯେତେ ବ୍ୟାଙ୍କରେ ଲୋନ୍ ଫୋନ୍ ଯାହା ଛୋଟ ମୋଟ ଅଛି ସବୁ ସରକାର ବୁଝିବେ।
ଯୋଉ ଏ ଅନଶନ କ'ଣ ପାଇଁ?
ନମସ୍କାର, ମୁଁ artist and social worker Rani Priyadarshini Sahu. ଯେଉଁ ଜାଗାରେ ପ୍ରୋବ୍ଲେମ୍ ହେଇଛି, ସେଇ ଜାଗାରେ ମୁଁ ଆସି ପହଞ୍ଚିଛି। ଆଜି ହେଉଛି ଆମର ଦୋଳି ଆଉ ମିନା ବଜାର ପାଇଁ ମହାସଂଘ ଯେଉଁ ଅନଶନ କରିଛନ୍ତି। କାହିଁକି ଆଜି ଅନଶନ କରିବାକୁ ଆସିଲେ? କ'ଣ ପାଇଁ ରାଜରାସ୍ତାକୁ ଆସିଲେ? ଯେତେବେଳେ ଓଡ଼ିଶା ସରକାର ସବୁ ଗଭର୍ଣ୍ଣମେଣ୍ଟ କଲଚରାଲ ପ୍ରୋଗ୍ରାମ ଦେଖନ୍ତୁ, ଯେତେ ମନ୍ଦିର ଦେଖନ୍ତୁ, ମସଜିଦ୍ ଦେଖନ୍ତୁ, ଷ୍ଟେସନ ଦେଖନ୍ତୁ, ମାନେ ପୋଲିସ ଯେକୌଣସି ଜାଗାରେ ବା ସପିଂ ମଲ୍ ଦେଖନ୍ତୁ, ଫିଲ୍ମ ହଲ୍ ଦେଖନ୍ତୁ, ସବୁକିଛି ଖୋଲିଲାଣି। ଆଉ ଆମର ଏଇଠି ମିନା ବଜାର ଦୋଳି ପାଇଁ ଏତେ ଅନ୍ୟାୟ କ'ଣ ପାଇଁ ଓଡ଼ିଶା ସରକାର କରିଛନ୍ତି? ଯଦି ଓଡ଼ିଶା ସରକାର ଆମର ଏଠି ଅନ୍ୟାୟ କରିବେ, ତାହେଲେ ଏ ପରିବାର 70-80 ହଜାର ପରିବାର କେମିତି ବଞ୍ଚିବେ, କେମିତି ରହିବେ? ତାଙ୍କ ବ୍ୟବସ୍ଥା କରନ୍ତୁ। ଯେ ପର୍ଯ୍ୟନ୍ତ ଆମର ଓଡ଼ିଶା ସରକାର ଯଦି ଆମ ପରମିସନ୍ ଦେଇନାହାନ୍ତି ଦୋଳି ମିନା ବଜାର ଖୋଲିବା ପାଇଁ, ସେ ପର୍ଯ୍ୟନ୍ତ ରାଜରାସ୍ତାରେ ପୁରା ଏକଦମ ଦୋଳି ମିନା ବଜାର ପଡ଼ିଯିବ। ଓଡ଼ିଶା ସରକାର ସବୁକିଛି ଯେମିତି କଟକଣା, କୋଭିଡ଼ କଟକଣା ଭିତରେ ସବୁକିଛି ଖୋଲିଲେଣି, ଠିକ୍ ସେମିତି ଏଙ୍କୁ ବି ପରମିସନ୍ ଦିଅନ୍ତୁ, ଦୋଳି ଆଉ ମିନା ବଜାର ଖୋଲୁ। ଆଉ ଲୋକମାନେ ଯେଉଁ ପେଟ ପୋଷୁଛନ୍ତି, ସେମାନେ କ'ଣ କରିବେ? କେଉଁ କେଉଁ ଜାଗାକୁ ଯିବେ କୁହନ୍ତୁ? ସରକାର ଦିଅନ୍ତୁ। ସରକାର ତ ଆନ୍ସର ନାହିଁ ନା, ସରକାର ଚେଇଁକି ଶୋଇଲା ଭଳିଆ ରହୁଛନ୍ତି ନା। ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନି, ସେ ପର୍ଯ୍ୟନ୍ତ ଏଇଠି ଅନଶନ କରିବୁ ରାଜରାସ୍ତାରେ ପୁରା ଏକଦମ। ଯଦି ସରକାର ଆମ ଦାବି ନ ପୂରଣ କରନ୍ତି, ମିନା ବଜାର ଆଉ ଦୋଳି ଲଗେଇଦେବୁ।
ଆପଣଙ୍କୁ ଲାଗୁଛି କି ସରକାର ଶୁଣିଗଲି?
ରାଲି ଚାଲିଲାଣି, ଆଉ କେତେ ଦିନ ଚାଲିବ?
ଯେ ପର୍ଯ୍ୟନ୍ତ ଆମର ଓଡ଼ିଶା ସରକାର ମାନେ ଶୁଣି ନାହାନ୍ତି। ଏଇଟା ହେଉଛି ଜଗନ୍ନାଥ ସାଂସ୍କୃତିକ ପରମ୍ପରା ପୀଠ, କଳା ସାଂସ୍କୃତିକ ପୀଠ। ଯଦି ଜଗନ୍ନାଥ ପୀଠ ହେଇକି ଲୋକମାନେ ଉପାସ ରହିବେ, ଓଡ଼ିଶା ସରକାର ଥାଇକି ଲାଭ କ'ଣ? ସେ ଓଡ଼ିଶା ସରକାର ଚେଞ୍ଜ ହେବା ଦରକାର। ଯେତେ ଶୀଘ୍ର ପାରୁଛନ୍ତି ଆମକୁ ଦେଇଦିଅନ୍ତୁ, ପରମିସନ୍ ଦିଅନ୍ତୁ। ବହୁ ମାନେ 80,000 90 ମାନେ ଲକ୍ଷ ଲକ୍ଷ ପାଖାପାଖି ସମସ୍ତଙ୍କ ମାନେ ପରିବାର ମାନେ ଭରପୋଷଣ ହେବ, ସେମାନେ ଇନକମ୍ କରିକି ବଞ୍ଚିବେ। କିନ୍ତୁ ସହାୟତା ମିଳୁନି। ଯଦି ସହାୟତା ସହଯୋଗ ମିଳୁନି, ସେମାନେ ବଞ୍ଚିବେ କେମିତି? ସରକାର ଆନ୍ସର ଦିଅନ୍ତୁ।
আমার ଦାବି ନ୍ୟାଯ୍ୟ ଦାବି, ମୁଖ୍ୟମନ୍ତ୍ରୀ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ନବୀନ ବାବୁ ମାନି ନିଅ। ଇନକଲାବ ଜିନ୍ଦାବାଦ! ଦୋଳି ମିନା ବଜାର ମହାସଂଘ ଏକତା।
ଜିନ୍ଦାବାଦ। ଦୋଳି ମିନା ବଜାର ମହାସଂଘ ଏକତା ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ। ଦୋଳି ମିନା ବଜାର ମହାସଂଘ ଏକତା ଜିନ୍ଦାବାଦ। ଦୋଳି ମିନା ବଜାର ମହାସଂଘ ଏକତା ଜିନ୍ଦାବାଦ।
ସେ ଭିଜୁଆଲଟା ପଠେଇ, ଭିଜୁଆଲଟା ଦେଖିବୁ।